ଦେଶକୁ ମିଳିବ ଧ୍ୟାନଚାନ୍ଦ କ୍ରୀଡ଼ା ବିଶ୍ୱବିଦ୍ୟାଳୟ। ମିରଟରେ ଶିଳାନ୍ୟାସ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଭାରେ ଯୋଗଦେଲେ ହଜାର ହଜାର ଲୋକ। ଦିଲ୍ଲୀରେ ସଂକ୍ରମଣ ବଢୁଥିବା ବେଳେ ଆଶ୍ୱାସନା ଦେଲେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। କହିଲେ, ନୂଆ ସଂକ୍ରମିତଙ୍କଠାରେ ଦେଖାଯାଉଛି ସାମାନ୍ୟ ଲକ୍ଷଣ, ଅଧିକାଂଶଙ୍କ ଲକ୍ଷଣ ନଥିବାରୁ ଭୟ କରିବାର ନାହିଁ। ସ୍ୱାସ୍ଥ୍ୟ ଭିତ୍ତିଭୂମି ଉପରେ ନାହିଁ ଚାପ। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବା ନିଷ୍ପତ୍ତି ସାମୟିକ ଭାବରେ ସ୍ଥଗିତ। ସଂକ୍ରମଣ ବୃଦ୍ଧି ପାଇଥିବାରୁ ନିଷ୍ପତ୍ତିରେ ପରିବର୍ତ୍ତନ। ଜାନୁଆରୀ 8 ପରେ ହେବ ମାଟ୍ରିକ ପିଲାଙ୍କର ଟିକାକରଣ। ଦେଶରେ ଦିନକରେ 27,000 ଅଧିକ କରୋନା ସଂକ୍ରମିତ ଚିହ୍ନଟ, 284 ଜଣଙ୍କର ମୃତ୍ୟୁ। ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା 1500 ଟପିଲା। ଚିନ୍ତା ବଢ଼ାଉଛି ଦିଲ୍ଲୀ ଓ ମହାରାଷ୍ଟ୍ର। ଏପଟେ ଓଡ଼ିଶାରେ 24 ଘଣ୍ଟାରେ 424 କରୋନା ଆକ୍ରାନ୍ତ ଚିହ୍ନଟ। ନୂଆବର୍ଷରେ ଶ୍ରୀକ୍ଷେତ୍ରରେ ଦେଖିବାକୁ ମିଳିଲା ଭିନ୍ନ ଏକ ଦୃଶ୍ୟ। ପଚାରିଲେନି ଦୁଇ ପୁଅ, ମା ଶବକୁ କାନ୍ଧ ଦେଲେ ଚାରି ଝିଅ, କୋକେଇ ବୋହି ଚାଲିଲେ 4 କିଲୋମିଟର। ଯାଜପୁରରେ ଜାଲ ନୋଟ୍ର ଜାଲ। ଯାଜପୁର ଟାଉନ ସନ୍ଥ ମାଧବର ଏକ ଭଡ଼ା ଘରେ ଚାଲିଥିଲା ନକଲି ନୋଟ୍ କାରବାର। ଚଢ଼ାଉ କରି 13,17,500 ଟଙ୍କା ଜାଲ ନୋଟ୍ ଜବତ କଲା ପୋଲିସ। ଜଣେ ଯୁବକ ଗିରଫ। ହିଙ୍ଗିରା ନିକଟରେ ଠୁଳ ହେଉଛନ୍ତି ପୋଲିସ, ଜଗି ରହିଛନ୍ତି ଗାଁ ଲୋକ। ପ୍ରକଳ୍ପକୁ ବିରୋଧ କରୁଥିବା ଲୋକଙ୍କୁ ପୋଲିସ ଉଠାଇ ନେବା ଭୟ। ନୂଆବର୍ଷରେ ପ୍ରବେଶ ପଥରେ ଜଗି ରହିଲେ ପୁରୁଷ, ମହିଳା ଓ ଛୋଟ ପିଲା। ରାଜନଗର କେରଡ଼ଗଡ଼ା ଜଗନ୍ନାଥ ମନ୍ଦିରରେ ନୀତିକାନ୍ତି ବନ୍ଦ ଯୋଗୁଁ ତାତିରେ ଲୋକେ। ଟାୟାର ଜାଳି ରାଜନଗର କଟକ ମୁଖ୍ୟ ରାସ୍ତା ଅବରୋଧ। ପାଳିଆ ପୂଜକ ଆସିନଥିବାରୁ ବନ୍ଦ ରହିଛି ପୂଜାର୍ଚ୍ଚନା। ଦେଶକୁ ମିଳିବ ଧ୍ୟାନଚାନ୍ଦ କ୍ରୀଡ଼ା ବିଶ୍ୱବିଦ୍ୟାଳୟ। ମିରଟରେ ଏହାର ଶିଳାନ୍ୟାସ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏ କାର୍ଯ୍ୟକ୍ରମ ପାଇଁ ରାଜ୍ୟର 75 ଜିଲ୍ଲାରୁ 16,850 ଜଣ ଖେଳାଳିଙ୍କୁ ନିମନ୍ତ୍ରଣ କରାଯାଇଛି।
जो शरीर को फिट कर माननीय प्रधानमंत्री जी के व्यक्तित्व की, जो सबको अपना बना लेती है, हर व्यक्ति के श्रम का सम्मान करती है।
ମିରଟର ସରଥାନାରେ ଏହି ବିଶ୍ୱବିଦ୍ୟାଳୟ ତିଆରି କରାଯିବ। ଦେଶରେ କ୍ରୀଡ଼ାର ପ୍ରଚାର ପ୍ରସାର କରିବା ସହିତ କ୍ରୀଡ଼ାକୁ ବିଶ୍ୱସ୍ତରରେ କରିବା ପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଛନ୍ତି ପ୍ରଧାନମନ୍ତ୍ରୀ। ଏହାରି ଭିତରେ କ୍ରୀଡ଼ା ପାଇଁ ସମର୍ପିତ ବିଶ୍ୱବିଦ୍ୟାଳୟର ଶିଳାନ୍ୟାସ କାର୍ଯ୍ୟକ୍ରମ ରହୁଛି।
साथ देना कि मैं हूं ना।
91.38 ଏକର ଜାଗାରେ କ୍ରୀଡ଼ା ବିଶ୍ୱବିଦ୍ୟାଳୟ ନିର୍ମାଣ କରାଯିବ।
देख सकते हैं
700 କୋଟି ଟଙ୍କା ବ୍ୟୟରେ ତିଆରି ହେବ କ୍ରୀଡ଼ା ବିଶ୍ୱବିଦ୍ୟାଳୟ।
उस उत्पाद के निर्माता के चेहरे पर कितनी प्रफुल्लता, खुशी आ जाती है।
91.38 ଏକର ଜାଗାରେ କ୍ରୀଡ଼ା ବିଶ୍ୱବିଦ୍ୟାଳୟର ନିର୍ମାଣ କରାଯିବ। 700 କୋଟି ଟଙ୍କା ବ୍ୟୟରେ ତିଆରି ହେବ ଏହି କ୍ରୀଡ଼ା ବିଶ୍ୱବିଦ୍ୟାଳୟ। ଏକା ସାଙ୍ଗରେ 1080 ଜଣ ଖେଳାଳିଙ୍କୁ ଏଠି ଟ୍ରେନିଂ ଦିଆଯାଇପାରିବ।
सबको अपना बना लेती है, हर व्यक्ति के श्रम का सम्मान करती है।
540 ଜଣ ମହିଳା ମଧ୍ୟ ଷ୍ଟାଡିୟମରେ ଟ୍ରେନିଂ ନେଇପାରିବେ। ଆଉଟଡୋର ଗେମ୍ ପାଇଁ 25ରୁ 30 ହଜାର ଲୋକ ବସିବାର କ୍ଷମତା ଏଠି ରହିବ।
साथ देना कि मैं हूं ना।
କୁସ୍ତି, ଖୋଖୋ ଓ କବାଡ଼ି ପରି ଖେଳ ପାଇଁ 5000 କ୍ଷମତା ବିଶିଷ୍ଟ ହଲ୍ର ମଧ୍ୟ ବ୍ୟବସ୍ଥା କରାଯିବ।
देख सकते हैं
ସିନ୍ଥେଟିକ୍ ହକି ଷ୍ଟାଡିୟମ ଓ ଫୁଟବଲ ଷ୍ଟାଡିୟମ ମଧ୍ୟ ଏଠି ରହିବ।
उस उत्पाद के निर्माता के चेहरे पर कितनी प्रफुल्लता, खुशी आ जाती है।
ବାସ୍କେଟବଲ, ଭଲିବଲ ଏବଂ ଟେନିସ୍ କୋର୍ଟର ବ୍ୟବସ୍ଥା ମଧ୍ୟ କରାଯିବ। Synthetic running stadium, swimming pool ଭଳି ସୁବିଧା ଏଠି ଉପଲବ୍ଧ ରହିବ।
fit India की मिसाल, व्यायाम करने की ये मशीन
ତୀରନ୍ଦାଜ ଆଦି ଖେଳ ପରି ସୁଟିଂ ରେଞ୍ଜର ବ୍ୟବସ୍ଥା ମଧ୍ୟ କରାଯିବ।
जो शरीर को फिट करती है। माननीय प्रधानमंत्री जी के व्यक्तित्व की, जो सबको अपना बना लेती है।
ଶ୍ରୀକ୍ଷେତ୍ରରେ ନୂଆବର୍ଷରେ ଭିନ୍ନ ଏକ ଦୃଶ୍ୟ। ମାକୁ କାନ୍ଧ ଦେଇଛନ୍ତି ଚାରି ଝିଅ, ଶବ ନେଇ ଚାଲିଛନ୍ତି 4 କିଲୋମିଟର। ପୁରୀରେ ଏପରି ଦୃଶ୍ୟ ଦେଖି ହତବାକ ହୋଇଯାଇଥିଲେ ଲୋକେ। ମଙ୍ଗଳାଘାଟର 81 ବର୍ଷୀୟ କଟି ସାହୁଙ୍କର ମୃତଦେହକୁ ନେଇଥିଲେ ଚାରି ଜଣ। ଏମାନଙ୍କର ବୟସ ମଧ୍ୟ କମ୍ ନୁହେଁ, 34ରୁ 60 ବର୍ଷ ମଧ୍ୟରେ ହେବ। ପରିଣତ ବୟସରେ ଝିଅମାନେ ମାର ମୃତଦେହକୁ ଧରି ମଙ୍ଗଳାଘାଟରୁ ବଡ଼ଦାଣ୍ଡ ହୋଇ ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ଯାଇଥିଲେ। ସ୍ୱର୍ଗଦ୍ୱାରରେ ମୃତକଙ୍କର ଝିଅ ଓ ବନ୍ଧୁ ପରିଜନଙ୍କ କଥା ଶୁଣି ଦେଖଣାହାଣୀଙ୍କର ଛାତି ଥରି ଯାଉଥିଲା। ଜଟିଙ୍କର ଦୁଇ ପୁଅ ତାଙ୍କ କଥା ବୁଝୁନଥିଲେ, ହଇରାଣ ହରକତ କରୁଥିଲେ। ମାଙ୍କ ମୃତ୍ୟୁ ପରେ ଚାରି ଝିଅ, ଜ୍ୱାଇଁ, ନାତି ଏବଂ ସାହି ଲୋକ ମିଶି ଅନ୍ତ୍ୟେଷ୍ଟିକ୍ରିୟା କରିଛନ୍ତି। ଜଟିଙ୍କର ଦିଅର କୁଞ୍ଜ ମୁଖାଗ୍ନି ଦେଇଥିଲେ। ତେବେ ମାର ଶବକୁ କାନ୍ଧ ଦେଇଛନ୍ତି ଚାରି ଝିଅ, ଦୁଇ ପୁଅ ଥାଇ ମଧ୍ୟ ସେମାନେ ମାକୁ ନା ବଞ୍ଚିଥିଲା ବେଳେ ପଚାରିଛନ୍ତି ନା ମୃତ୍ୟୁ ପରେ କାନ୍ଧ ଦେଇଛନ୍ତି।
ତେବେ ଏଭଳି ଏକ ଖବର ସାମ୍ନାକୁ ଆସୁଛି ପୁରୀ ଅଞ୍ଚଳରୁ। ବୃଦ୍ଧାଙ୍କୁ ପର କରିଦେଇଛନ୍ତି ଦୁଇ ପୁଅ। ଅନ୍ତ୍ୟେଷ୍ଟିକ୍ରିୟା ଝିଅମାନେ କରିଛନ୍ତି। 4 କିଲୋମିଟର ଏହି ଶବକୁ ଧରି କାନ୍ଧେଇ ଚାଲିଛନ୍ତି ଝିଅମାନେ ଏବଂ ଶେଷରେ ତାଙ୍କର ମୁଖାଗ୍ନି ଦେଇଛନ୍ତି ମୃତ ମହିଳାଙ୍କର ଦିଅର।
କଣ ହେଇଛି ଘଟଣା କୁହ।
15 ବର୍ଷ ତ 10-15 ବର୍ଷ ହେଲାଣି ଖାଇବାକୁ ଦଉନାହାନ୍ତି, ଘରେ ରଖେଇ ଦେଲେନି, ଆଉ ଲାଇନ୍ ଦେଲେନି, ଘର ଭାଙ୍ଗିଲେ, ପଞ୍ଜର ଭାଙ୍ଗିଲେ, ପାଣି ମୁନ୍ଦେ ଦେଲେନି।
ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ମାର ଶବକୁ ଚାରି ଝିଅ କାନ୍ଧ ଦେଇଛନ୍ତି, ଦୁଇ ପୁଅ ଅଛନ୍ତି, କିନ୍ତୁ ଯେତେବେଳେ ବୃଦ୍ଧ ମହିଳା ଜଣକ ବଞ୍ଚିଥିଲେ ସେତେବେଳେ ପୁଅମାନେ ମଧ୍ୟ ପଚାରି ନାହାନ୍ତି ଏବଂ ଯେତେବେଳେ ମୃତ୍ୟୁ ହୋଇଯାଉଛି ତାପରେ ମଧ୍ୟ କାନ୍ଧ ଦେଉନାହାନ୍ତି। ଏଭଳି ଏକ ହୃଦୟ ବିଦାରକ ଚିତ୍ର ସାମ୍ନାକୁ ଆସୁଛି ପୁରୀ ଅଞ୍ଚଳରୁ। କେଉଁଭଳି ଭାବରେ ଏହି ଚାରି ଝିଅ ମୃତ ମହିଳାଙ୍କର ଶବକୁ 4 କିଲୋମିଟର କାନ୍ଧେଇଛନ୍ତି ଏବଂ ଅନ୍ତ୍ୟେଷ୍ଟି କ୍ରିୟା କରିଛନ୍ତି ଏବଂ ତାଙ୍କର ଯିଏ ଦିଅର ରହୁଛନ୍ତି ସେ ମୁଖାଗ୍ନି ଦେଇଛନ୍ତି। ପୁରାପୁରି ଘଟଣା କ'ଣ ରହୁଛି? ପୁଅମାନେ କାହିଁକି ମାଙ୍କୁ ହଇରାଣ ହରକତ କରୁଥିଲେ? ଝିଅମାନଙ୍କର ପ୍ରତିକ୍ରିୟା କ'ଣ ଆସୁଛି ସାମ୍ନାକୁ?
ଦେଖନ୍ତୁ, ନିହାତି ପକ୍ଷେ କହିବା ଗୋଟେ ନୂଆ ବର୍ଷରେ ନିଆରା ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା ପୁରୀରେ, ଯାହାକି ଛାତି ଥରା ହୃଦୟ ବିଦାରକ ଦୃଶ୍ୟ ହେଇଥିଲା। କାହିଁକିନା ଦେଖନ୍ତୁ, 4 କିଲୋମିଟର ଧରି ମାର ଶବକୁ ବୋହି ନେଉଥିଲେ ଚାରି ଝିଅ ଏବଂ ଅନ୍ତ୍ୟେଷ୍ଟିକ୍ରିୟା କରିଥିଲେ। ତାରି ଭିତରେ ଦୁଇଟି ପୁଅ ମଧ୍ୟ ଥିଲେ, କିନ୍ତୁ ସାମିଲ ହେଇନଥିଲେ ମାର ଶେଷ ଯାତ୍ରାରେ, କାହିଁକିନା ପାରିବାରିକ ଅଶାନ୍ତି ପୂର୍ବରୁ ଲାଗି ରହିଥିଲା, ଯାହାଫଳରେ କି ଦୀର୍ଘ 8 ବର୍ଷ ଧରି ମାର ଲାଳନ ପାଳନ କରିଥିଲେ ଝିଅମାନେ କରିଥିଲେ ଏବଂ ଶେଷରେ ମଧ୍ୟ ଶବ ଦେବାକୁ ମନା କରିଦେଇଥିଲେ ପୁଅମାନଙ୍କୁ, ଯାହାଫଳରେ କି ଗୋଟେ ସାରା ସହରରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ଏହି ପ୍ରସଙ୍ଗଟି। ଆମେ ସିଧାସଳଖ ଯିଏ ମୁଖାଗ୍ନି ଦେଇଥିଲେ, ତାଙ୍କର ଯିଏ ଦିଅର ଅଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା। କ'ଣ ଥିଲା ଏଭଳି ଏକ ଦୃଶ୍ୟ ଥିଲା ଯାହାକି ଛାତି ଥରା ହୃଦୟ ବିଦାରକ ଦୃଶ୍ୟ ଥିଲା। ଚାରି ଝିଅ ମାର ଶବକୁ ବୋହି ନେଲେ ସ୍ୱର୍ଗଦ୍ୱାର ଦୀର୍ଘ 4 କିଲୋମିଟର ଧରିକି।
ପିଲାମାନଙ୍କର ମା ଉପରେ ଅଶାନ୍ତି 7 ବର୍ଷ ହେଲା, ଖାଇବା ପିଇବାକୁ ଦେଉନଥିଲେ। ଥାନା ଫାଣ୍ଡି ତିନି ତିନି ଥର ବାସେଳି ସେଇ ଫାଣ୍ଡିରେ ହେଇଛି। ତା ଭିତରେ ଆମେ ବି ଯାଇ ତା ଦେହରେ ଦସ୍ତଖତ କରି ରେଫର କରିଛୁ ଭାଇ ହିସାବରେ, ଭାଇ ଭାଉଜ ପାଇଁକା। ଇଏ ପିଲେ କେଉଁଥିରେ ମାନିଲେନି, ଥାନାରୁ ମାଡ଼ ଖାଇ ଆସି ଘରେ ରହିଲେ, ମାଆକୁ ବି ପଚାରିଲେନି। ତା ଭିତରେ ଯେତେବେଳେ ମାଆକୁ ସେଇଠୁ ମୋ ପାଖକୁ ଯାଏ, କହେ ସବୁ କଥା, ଏମିତି ମୋତେ ଅଶାନ୍ତି କରୁଛନ୍ତି। ମୁଁ କହିଲି, ଦେଖେ, ଅଶାନ୍ତିଟା କରିବା ମାନେ ମୁଁ ପୁତୁରାଙ୍କୁ କହିବା ମାନେ ତାଙ୍କ ଉପରେ ଅଶାନ୍ତି ହେବି। ତୋର ବୟସ ହେଲେ ତୋ ଯାହା ଦୁଃଖେ ସୁଖେ ଖାଇକିରି ପଡ଼ିକି ରହ, ମରିଗଲେ ମରିଯିବ, ଆଉ କ'ଣ କରିବା?
ମୁଖାଗ୍ନି ମଧ୍ୟ ଦେବାକୁ ଗଲେ ନାହିଁ ପୁଅମାନେ?
ନାଇଁ, ସିଏ ଦେବା ପାଇଁକା ଭାଉଜ ମନା କରିଥିଲେ। ମୋତେ ଯେତେବେଳେ ଖାଇବା ପିଇବାକୁ ଜୀବିତରେ ନ ଦେଇନ୍ତି, ସିଏ ଦେଲେ ମୁଖାଗ୍ନି ମୁଁ ପାଇବିନି, ତୁମେ ମୋର ଦିଅର ହିସାବରେ ମୋତେ ମୁଖାଗ୍ନି ଦେବ ଗଲା। ଏ ବାବଦରେ ଯେତେବେଳେ ପୁତୁରାମାନଙ୍କ ପାଖକୁ ବୁଢ଼ୀ ଶେଷ ଲାଷ୍ଟଟା ପଡ଼ିଗଲା, ଝିଅମାନଙ୍କୁ ଧରି ପୁତୁରାମାନଙ୍କ ପାଖକୁ ଗଲି। ପୁତୁରାମାନଙ୍କୁ କହିଲି, ଆରେ ଦେଖ, ତମେ ମାଆକୁ ଏବେଳା ଟେକି ନେଇଯା, ଘରେ ପକା, ତାର ସେ ବୋଝ ବୋହି ଘର ଖଣ୍ଡକ କରିଛି, ବହୁତ ଦୁଃଖରେ କରିଛି, ସିଏ ଝିଅ ଦୁଆରେ କାହିଁ ମରିବ? ତୁମେ ମାଆକୁ ଉଠେଇ ଆଣ, ପାଳ। ୟା ଦେହରେ ଯଦି ତୁମେ ନ କରିବ, ଶେଷକୁ ସବୁ ଅକଳରେ ପଡ଼ିବ, ବହୁତ ଉକାଟନ ହେବ, ବହୁତ ନିନ୍ଦା ହେବ, ବହୁ କଥା। ସେ ମୋ କଥା କେବେ ଶୁଣିଲେନି।
କୁହାଯାଉଛି ସେ କିଭଳି ଭାବରେ ପରିବାର ପ୍ରତିପୋଷଣ କରୁଥିଲେ ଜଟି ସାହୁ, ଯିଏକି ଦୀର୍ଘ 21 ବର୍ଷରେ 81 ବର୍ଷ ବୟସରେ ତାଙ୍କର
ବହୁତ ଦୁଃଖ କରିଛି, ବହୁତ ଦୁଃଖ, ବହୁତ ସିଏ ବହୁତ ମାନେ ମଙ୍ଗଳାହାଟରୁ ମାଟି ତୋଟା ଯାଇ ମୁଢ଼ି ବିକି 10, 15, 20 ବର୍ଷ ଇ ପିଲାଙ୍କ ପାଇଁକା ଭୋକେ ମୁନ୍ଦେ ଦେବନି, ବହୁତ ଦୁଃଖ କରିଛି, ଘର ଦ୍ୱାର କରିଛି, ସେଇ ବ୍ୟବସାୟ ଉପରେ କରିଛି।
କରୁଥିଲେ। କ'ଣ କରୁଥିଲେ ସେ?
ବର ବି କିଛି ଦିନ ଥିଲେ କରିଛି, ସାନ ପୁଅ ବି ତାଙ୍କ ପାଖରେ ଥିଲେ, ସାନ ଝିଅ ବି ଥିଲେ, ବୁଝିଛ? ବହୁତ ନ୍ୟାୟ ନିଶାବ ଭଣଜାମାନଙ୍କୁ ଡାକି, ଜ୍ୱାଇଁମାନଙ୍କୁ ଡାକି ବହୁତ ଥର ନିଶାବ ହେଇଛି। ଦି ଭାଇଙ୍କର ଘଣି ଠିକ୍ ନାହିଁ।
ନିହାତି ପକ୍ଷେ ଆମେ ଆଲୋଚନା କରିବା ତାଙ୍କର ଯିଏକି ବଡ଼ ଝିଅ ଅଛନ୍ତି, ଯିଏ ସୁଶୀଳା ସାହୁ ଅଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମା, କାଲି ଆପଣମାନେ 4 କିଲୋମିଟର ଧରି ମାର ଶବକୁ କାନ୍ଧେଇ ନେଲେ ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ, ମଙ୍ଗଳାଘାଟରୁ ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ନେଲେ। କ'ଣ ଏଭଳି ଥିଲା? ଯେହେତୁ ଦୁଇ ପୁଅ ମଧ୍ୟ ବଞ୍ଚିଛନ୍ତି, ତାଙ୍କର ମଧ୍ୟ ମାର ଅଧିକାର ଅଛି ଶେଷକୃତ୍ୟ ସମ୍ପନ୍ନ କରିବା ସମୟରେ, କାହିଁକି ସେମାନେ ଯୋଗ ଦେଲେନି?
ସିଏ ଯୋଗ ଦେବାକୁ ଆସିଥିଲେ, ଆମେ ସେ ସୁଯୋଗ ତାଙ୍କୁ ଦେଲୁନୁ। କାରଣ ମାଆକୁ ସେ ଆଜି ପର୍ଯ୍ୟନ୍ତ ଖାଇବା ପିଇବାକୁ ଦେଲେନି, ପାଣି ଦେଲେନି, ବିଜୁଳି ଦେଲେନି, କିଛି ଦେଲେନି, ମାଆର ସେବା ସତ କିଛି କଲେନି। ବର୍ତ୍ତମାନ ମେଡ଼ିକାଲରେ ନେଇ 3 ଦିନ ପକେଇଲୁ, କେଉଁ ପୁଅ ନାହିଁ, ବୋହୂ ନାହିଁ, ନାତି ନାହିଁ, କେହି ଗଲେନି। ବଞ୍ଚିଥିଲେ ଆମେ ବି ଦୁଇଥର ଡାକିବାକୁ ଯାଇଛୁ ତାଙ୍କୁ, ସେ ବି ଆସିଲେନି କି ନେଲେନି କି ପଚାରିଲେନି। ଆଜି ମାହାର୍ଦ ତୋରାଣୀ ଦେବାରୁ ଆସନ୍ତି ଯେ ଶବ ନେବା ପାଇଁକା। ଘଟ ଛାଡ଼ିଗଲା, କହିଲେ ଆମ ଶବ ଆମକୁ ଦିଅ, ଆମେ ଦେଇପାରିବୁ ଆଜ୍ଞା ମାନେ ବିଚାର କରିବେ ଯାହା। ଆମେ ସେଥିପାଇଁ ସେ ଦେଲୁନୁ, ଆମେ ନିଜେ କାନ୍ଧରେ ବୋହିକି ନେବୁ। ସିଏ କହିଥିଲା ଦିଅର ନିଆଁ ଦେବାକୁ, ତାଙ୍କୁ ବି ପଚାରିଲୁ, ସିଏ କହିଛି ନିଆଁ ଦେବା ପାଇଁ ତମେ ଦେବ। ସିଏ ନାହିଁ କରୁଥିଲେ। ଆମେ କହିଲୁ ତାହେଲେ ଆମେ ଚାରି ଝିଅ ଯାକ ଦେଇଦେବୁ। ତାପରେ କହିଲେ ନାଇଁ ହଉ, ଯାହା ବି ହଉ, ମୁଁ ପୁତୁରାଙ୍କର ପାଖରେ ପଛେ ଅପ୍ରୀତି ହେଲେ ହେବି, ମୁଁ ନିଆଁ ଦେବି। ସିଏ ନିଆଁ ଦେଲେ, ଆମେ କାନ୍ଧରେ ବୋହିକି ନେଇକିରି ଗଲୁ, ଆଉ କ'ଣ କରିବୁ? ସେ ଜନ୍ମ କରିଥିଲା ଆମକୁ, ଆମେ ତା ଶେଷକୃତ୍ୟ ସମ୍ମାନ ରଖିଲୁ। ଆଉ
ଦୀର୍ଘ 4 କିଲୋମିଟର ଧରି ମାର ଶବକୁ ଯେତେବେଳେ କାନ୍ଧେଇ ନେଉଥିଲେ, ସେ ସମୟରେ ଗୋଟେ ନିଆରା ଦୃଶ୍ୟ ଦେଖିବାକୁ ପଡ଼ିଥିଲା, ଛାତି ଥରା ଦୃଶ୍ୟ ହେଇଥିଲା।
କ'ଣ କରିବୁ?
ମା ତ ଜନ୍ମ କରିଛି, ବାଧ୍ୟ ହେଇକିରି କାନ୍ଧ ଦେଇକିରି ସବୁ ହେଇକିରି ନେଲୁ, ଆଉ କ'ଣ କରିବୁ ଯେ? ପିଲାମାନେ ଥିଲେ, ପିଲାମାନଙ୍କୁ ବି ରାଗ ହିଂସା ରଖିବେ, ଯଦି ମରକଟି ହେଲେ ହାଣିବୁ ମାରିବୁ, ସେଥିପାଇଁ ଆମେ ପିଲାମାନଙ୍କୁ ନ ଦେଇ ଆମେ କାନ୍ଧେଇକିରି ନେଲୁ। ଆପଣମାନେ ତ ଦେଖିଲେ, ଆଉ ଆମେ ଆଉ କ'ଣ କରିବୁ?
ଯେତେବେଳେ ମାର ଶବକୁ ଯେତେବେଳେ ବୋହି ନେଉଥିଲେ ବଡ଼ ଦାଣ୍ଡରେ, ସେ ସମୟରେ ହଜାର ହଜାର ଲୋକ ଦେଖୁଥିଲେ, ସେ ସମୟରେ କିଭଳି ଥିଲା ସେ?
ବିଚାର ଯାହା ହବ, ଆମର କର୍ତ୍ତବ୍ୟ, ଆମେ ମା ଜନ୍ମ କରିଥିଲେ, ଆମେ ବୋହିକିରି ନେଲୁ। କଷ୍ଟ ହେଲେ କାହାକୁ କହିବୁ? ସିଏ ଆମ ପାଇଁ କଷ୍ଟ କରିଥିଲା, ଆମେ ତା ପାଇଁ କଷ୍ଟ କରି ସୁଝେଇଲୁ ସେତକ, ଆଉ କ'ଣ କରିବୁ? କେଉଁ ଭାଇ କାହିଁ ଡାକିବୁ? ଜନ୍ମରେ ବଞ୍ଚିଥିଲା ବେଳେ ଟିକେ ନିଆଁ ପାଣି ଦେଲେନି, ଭାତ ଯୋଡ଼େ ଖାଇବାକୁ ଦେଲେନି, ଔଷଧ ଟିକେ ଦେଲେନି, ଆଉ ଏଇନି ସେ କ'ଣ କରିବେ? ଆମେ କାହିଁ ମଲା ପିଣ୍ଡଟାକୁ ଦେବୁ? ସେଥିପାଇଁ ଆମେ ଦେଲୁ ନା, ଆମେ ନେଇକିରି ଗଲୁ କାନ୍ଧରେ।
ନିହାତି ପକ୍ଷେ ଏଇନା ଗୋଟେ ସମାଜକୁ କ'ଣ ବାର୍ତ୍ତା ଦେବେ? ଝିଅମାନେ ମାନେ କୌଣସି ଗୁଣରେ କମ୍ ନୁହନ୍ତି।
ଆଜ୍ଞା, ଆମେ ଭଗବାନଙ୍କୁ ଡାକୁଛୁ ସମସ୍ତଙ୍କୁ ପଛେ ଝିଅ ଦିଅନ୍ତୁ, ଏମିତିଆ ପୁଅ କାହାକୁ ନ ଦିଅନ୍ତୁ। କାହିଁକି ଏମିତିଆ ପୁଅ ଯାହାକୁ ଦେଇଥିବ ତା ମା ଜୀବନଟି ଏମିତି କହମ ହେଇ ଜୀବନ ଯିବ। ସେ ଭଗବାନ ସେ ଝିଅ ଜନ୍ମ କରନ୍ତୁ, କିନ୍ତୁ ଏମିତିଆ ପୁଅ କେହି ଜନ୍ମ ନ କରନ୍ତୁ, ଏମିତିଆ ପୁଅ କେଉଁ ମା ନ ପାଉ, ମୋର ଏଇତକ ଅନୁରୋଧ।
ନିହାତି ପକ୍ଷେ ଯିଏ ସାନ ଝିଅ ଯାହା ପାଖରେ ମା ତାଙ୍କର ରହୁଥିଲେ, ତାଙ୍କ ସହିତ ମଧ୍ୟ ତାଙ୍କର କିଛି ପ୍ରତିକ୍ରିୟା ନେବା। ଆପଣଙ୍କ ପାଖରେ ଆପଣଙ୍କ ମା ଦୀର୍ଘ ବର୍ଷ ଧରି ରହୁଥିଲେ, ଯେହେତୁ ଆପଣ ମଧ୍ୟ ଅବିବାହିତ ଅଛନ୍ତି, ଆପଣ ମା କିନ୍ତୁ ସେ ସମୟରେ କ'ଣ କେମିତି ରହୁଥିଲେ? ଭାଇମାନେ କାହିଁ ପଚାରୁ ନଥିଲେ?
ଭାଇମାନେ ତ ପଚାରୁନଥିଲେ ବୋଲି ମୁଁ ପର ଦୁଆରକୁ ଯାଇ ଖଟିକିରି ମାଆକୁ ଆଣିକି ପୋଷୁଥିଲି। ଭଉଣୀମାନଙ୍କୁ ଅଳ୍ପ ଅଳ୍ପ, ହଁ ମାଆଟା ଅଛି ସିଏ କାହିଁ କାନ୍ଦିବ ବୋଲି ତାଙ୍କୁ ବି ଭଲ ମନ୍ଦ ମୁଁ ମଝିରେ ମଝିରେ ସମ୍ପୂର୍ଣ୍ଣ ଦେଇପାରେନି, କିନ୍ତୁ ମୋ ସଖରେ ଯାହା ଟଙ୍କା ଆଠଣା ଦୁଇ ଭଉଣୀକି ଦିଏ। ବଡ଼ ମଝିଆଣି ଭଉଣୀଟା ଦୂର ପଡ଼େ ବୋଲି ମୁଁ ଯାଇପାରେନି, କିନ୍ତୁ ଏ ଦୁଇ ଭଉଣୀକି ମୁଁ ଅଳ୍ପ ଅଳ୍ପ, ହଁ କାହିଁକି ମା ବାପ ମରିଗଲା, ଆମ ମାଆଟା ଅଛି ବୋଲି ଆମକୁ ଦିଏନି ବୋଲି ମୁଁ ତାଙ୍କୁ ଅଳ୍ପ ଅଳ୍ପ କରିକି ରଖେ, ମାଆକୁ ବି ଖାଇବାକୁ ଦିଏ। କିନ୍ତୁ ବାଧ୍ୟ ହେଲି ମୁଁ ଏ ଡିସିସନ୍। ସିଏ ତ ମାଆକୁ ଜନ୍ମ କରିକି ଖାଇବାକୁ ଦେଇନାହାନ୍ତି, ଆଜି ମୁଁ ମା ବେକରେ ବି ଛନ୍ଦା ହେଇଛି, କାଲି ମାଆଟା ପାଚିଲା ଆମ୍ବ ଝଡ଼ିଯିବ, ମୁଁ କ'ଣ କରିବି? ବାଧ୍ୟ ହେଲି ମୁଁ ଏପର୍ଯ୍ୟନ୍ତ ଥିଲି। ଏ 6 ମାସ ହେଲା ମୁଁ ଗୋଟେ ଭୁଲ ଡିସିସନ୍ ନେଲି, ଭଲ ପାଇକିରି ମୁଁ ଗଲି, ମୋତେ ବାହାତୋଳା କରିନାହାନ୍ତି। ମୋ ଗଲାବେଳେ ବି ମୁଁ ଭଉଣୀକି ଦାୟିତ୍ୱ ଦେଇଗଲି, ନାନୀ ତୁ ବୋଉ ପାଖରେ ବୋଉକୁ।
ବର୍ତ୍ତମାନ ଆପଣ କ'ଣ କରିବେ? ଯେହେତୁ ମା ତ ଗତକାଲି ଚାଲି ଯାଇଛନ୍ତି, ଭାଇମାନଙ୍କୁ ଡାକିକି ଆପଣମାନେ ଏକାଠି ତାର ସମାଧାନ କରିବେ ଏବଂ ମାର ଅନ୍ତ୍ୟେଷ୍ଟିକ୍ରିୟା କରିବେ?
ନା, ଆଉ ସେ ଇଚ୍ଛା ନାହିଁ ବି। ମା ବି ଆମର ଶାନ୍ତି ନୁହେଁ ସେଥିରେ। ମା ଚାହିଁଛି ଯେ ତମେ ଯାହା ଅଳ୍ପ ଅଳ୍ପ ଯେଉଁ 5ଟା ବ୍ରାହ୍ମଣ ଖୁଆଇବ ମୁଁ ସେଥିରେ ଶାନ୍ତି, କିନ୍ତୁ ଭଉଣୀମାନ ଭାଇ ପୁଅମାନଙ୍କ ପାଖରେ ମୁଁ ଶାନ୍ତି ନୁହେଁ।
ନିହାତି ପକ୍ଷେ ଆମେ ଆଲୋଚନା କରିଥିଲେ ଯେଭଳି ଭାବରେ ଯେଉଁ ଯିଏ ଥିଲେ ଜଟି ସାହୁ ତାଙ୍କର ଝିଅମାନଙ୍କ ସହିତ ଏବଂ ତାଙ୍କର ଦିଅର ଯିଏକି ତାଙ୍କର ମୁଖାଗ୍ନି ଦେଇଥିଲେ ତାଙ୍କ ସହିତ ମାନେ ଆଲୋଚନା କରିଥିଲେ। କେଉଁଠି ନା କେଉଁଠି ପାରିବାରିକ ଅଶାନ୍ତି ପାଇଁ ଏଭଳି ଭାବରେ ଗୋଟେ ଝଡ଼ ସୃଷ୍ଟି ହୋଇଥିଲା, ଯାହାକୁ ନେଇ କାଲି 4 ଝିଅ ମାର ଶବକୁ କାନ୍ଧେଇ କାନ୍ଧେଇ 4 କିଲୋମିଟର ଦୂର ନେଇ ସ୍ୱର୍ଗଦ୍ୱାରରେ ତାର ଶେଷକୃତ୍ୟ ସମ୍ପନ୍ନ କରିଥିଲେ। ଏବେ କଥା ଉଠୁଛି ଯେହେତୁ
ଶବକୁ କାନ୍ଧ ଦେଇଛନ୍ତି 4 ଝିଅ ଏବଂ 4 କିଲୋମିଟର ଯାତ୍ରା କରି ସେମାନେ ମାଙ୍କର ଶେଷ ସତ୍କାର କରିଛନ୍ତି। କିନ୍ତୁ ଏହାର ଭିତରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ପୁଅମାନେ ବଞ୍ଚି ଥାଉ ଥାଉ ମାଙ୍କୁ ପଚାରି ନାହାନ୍ତି ଏବଂ ଯେତେବେଳେ ମାର ମୃତ୍ୟୁ ଘଟୁଛି ସେତେବେଳେ ପୁଅମାନେ ଯେତେବେଳେ ଆସୁଛନ୍ତି ସେତେବେଳେ ଝିଅମାନେ ଏହାକୁ ନାପସନ୍ଦ କରୁଛନ୍ତି ଏବଂ ଏହାକୁ ବିରୋଧ ମଧ୍ୟ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ଯାଜପୁରରେ ଜାଲ ନୋଟ୍ର ଜାଲ। ଯାଜପୁର ଟାଉନ ସନ୍ଥ ମାଧବର ଏକ ଭଡ଼ା ଘରେ ଚାଲିଥିଲା ନକଲି ନୋଟ୍ କାରବାର। ପର୍ଦ୍ଦାଫାଶ କରିଛି ଯାଜପୁର ଟାଉନ ଥାନା ପୋଲିସ। ଏ ଭଡ଼ା ଘରେ ଚଢ଼ାଉ କରି 13,17,500 ଟଙ୍କା ଜାଲ ନୋଟ୍ ଜବତ କରିବା ସହିତ ଚନ୍ଦ୍ରମଣି ବଳ ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି ପୋଲିସ। ଗିରଫ ହୋଇଥିବା ଚନ୍ଦ୍ରମଣି ବଳଙ୍କର ଘର ମଙ୍ଗଳପୁର ଥାନା ଅନ୍ତର୍ଗତ କାଟିଆ ଅଞ୍ଚଳରେ ହୋଇଥିବା ବେଳେ ଯାଜପୁର ଟାଉନ ଥାନା ସନ୍ଥମାଧବ ଅଞ୍ଚଳରେ ଏକ ଭଡ଼ା ଘରେ ରହି ଜାଲ ନୋଟ୍ କାରବାର କରୁଥିଲେ। ପୋଲିସ ଏହି ଭଡ଼ା ଘରୁ ପ୍ରିଣ୍ଟ ମେସିନ୍ ମଧ୍ୟ ଜବତ କରୁଛି। ଏହା ପଛରେ ଏକ ବଡ଼ ରାକେଟ୍ ସକ୍ରିୟ ଥିବା ଜଣାପଡ଼ିଛି। ଚନ୍ଦ୍ରମଣି ବଳ ଏହି ଜାଲ ନୋଟ୍କୁ ରାଜ୍ୟ ବାହାରକୁ ହାଇଦ୍ରାବାଦ ଏବଂ ବିଶାଖାପାଟଣା ଚାଲାଣ କରୁଥିବା ସୂଚନା ରହୁଛି। ପୂର୍ବରୁ ଯାଜପୁର, ଦାନଗଦି ଏବଂ କାଳିଆପାଣି ଅଞ୍ଚଳରେ ଜାଲ ନୋଟ୍ କାରବାର କରି ଅଭିଯୁକ୍ତ ଜଣକ ଗିରଫ ହୋଇଥିଲେ। ତେବେ ଏହି ନକଲି ନୋଟ୍ କାରବାରରେ ଆଉ କାହାର ସମ୍ପୃକ୍ତି ଅଛି ସେ ନେଇ ପୋଲିସ ଅଭିଯୁକ୍ତକୁ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରିବ।
ନିଶ୍ଚିତ ଭାବରେ ଯାଜପୁର ପୋଲିସକୁ ଗୋଟେ ବଡ଼ ସଫଳତା ମିଳିଛି, କାରଣ ଯେଉଁ ସନ୍ଥ ମାଧବ ଅଞ୍ଚଳ ଅଛି ଯାଜପୁର ପୌରାଞ୍ଚଳର, ସେଠାରେ ନକଲି ନୋଟ୍ ଠାବ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ପୋଲିସ ଜଣକୁ ଗିରଫ କରିଛି ଏବଂ ତା ନିଶ୍ଚିତ ଭାବରେ 13,17,500 ଟଙ୍କା ପୋଲିସ ତାଠୁ ବରାମଦ କରିଛି ଏବଂ ଯେଉଁ ବିଭିନ୍ନ ସରଞ୍ଜାମ ରହିଛି, ଟଙ୍କା ତିଆରିର ଯେଉଁ ବିଭିନ୍ନ ସରଞ୍ଜାମ ରହିଛି, ସେ ପ୍ରିଣ୍ଟର କୁହନ୍ତୁ, କାଗଜ କୁହନ୍ତୁ, ସ୍କେଲ୍ କୁହନ୍ତୁ ଏବଂ ଷ୍ଟାମ୍ପ କୁହନ୍ତୁ, ବିଭିନ୍ନ ପ୍ରକାର ସରଞ୍ଜାମ ରହିଛି ଯେଉଁଥିରେ କି ସେ ଯିଏ ଅଛନ୍ତି ଅଭିଯୁକ୍ତ ସେ ଟଙ୍କା ତିଆରି କରୁଥିଲେ ଏବଂ ଏହାକୁ ହାଇଦ୍ରାବାଦ ଏବଂ ରାଜ୍ୟର ବିଭିନ୍ନ ଅଞ୍ଚଳକୁ ପଠାଉଥିଲେ, ଯାହାଫଳରେ ଗୋଟେ ଯାଜପୁରର ଶାନ୍ତ ବାତାବରଣ ଭିତରେ ଏପରି ଗୋଟେ ଟଙ୍କା ଯେଉଁ ପ୍ରସ୍ତୁତ କରାଯାଉଥିଲା ତାହା ପୋଲିସ ତାର ମାନେ ପର୍ଦ୍ଦାଫାଶ କରିଛି ଏବଂ ଜଣେ ଅଭିଯୁକ୍ତକୁ ଗିରଫ କରିଛି। ଅନ୍ୟପଟେ ଯଦି କହିବା, ତେବେ ପୋଲିସ ଯେଉଁ ପ୍ରେସମିଟ୍ କରିଥିଲା, ଯେଉଁ ସୂଚନା ଦେଇଛି, ଏଥିରେ ଅନ୍ୟ କିଏ ସମ୍ପୃକ୍ତି ଅଛନ୍ତି କି ନାହାନ୍ତି ଏବଂ ପରବର୍ତ୍ତୀ ସମୟରେ ଏହାକୁ ଅଧିକ ତଦନ୍ତ କରାଯିବ। ଆପଣ ଦେଖିପାରୁଛନ୍ତି, ଏଇ ଯେଉଁ 200 ଟଙ୍କିଆ ନୋଟ ରହିଛି, 500 ଟଙ୍କିଆ ନୋଟ ଏବଂ 100 ଟଙ୍କିଆ ନୋଟ ରହିଛି। ନିଶ୍ଚିତ ଭାବରେ ଦେଖନ୍ତୁ, ଗୋଟିଏ ଗୋଟିଏ କାଗଜରେ କିପରି ଟଙ୍କା ଛପାଯାଉଛି ଏବଂ ଇଏ ଗୋଟିଏ ପାଖ ଆହୁରି ଫାଙ୍କା ରହିଛି, ଯାହାକୁ ପରବର୍ତ୍ତୀ ସମୟରେ ଛପା ଯାଇଥାନ୍ତା। ପୋଲିସ ଏହାକୁ ବରାମଦ କରିଛି। ଅନ୍ୟପଟେ ଦେଖିବା, ବିଡ଼ା ବିଡ଼ା ନୋଟ ରହିଛି, ଯାହାକୁ ରାଜ୍ୟ ଏବଂ ବିଭିନ୍ନ ବାହାରକୁ ପଠାଯାଉଥିଲା ଏବଂ କୋଟି କୋଟି ଟଙ୍କାର ଏଥିରେ ମୁନାଫା କରାଯାଉଥିଲା। ନିଶ୍ଚିତ ଭାବରେ ତେଣୁ ଜିଲ୍ଲା ପ୍ରଶାସନ କୁହନ୍ତୁ, ଏହା ପ୍ରତି ଦୃଷ୍ଟି ଦେବାର ମଧ୍ୟ ଆବଶ୍ୟକତା ରହିଛି, ଯେହେତୁ ପୋଲିସ ଏହାକୁ ବରାମଦ କରିଛି। ଦେଖନ୍ତୁ, ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଇଏ ସେଇ ନୋଟ ଯେଉଁଟାକି ରାଜ୍ୟ ବାହାରକୁ ଯାଉଥିଲା ଏବଂ ଲୋକମାନେ ଏହାର ଠକେଇର ଶିକାର ହେଉଥିଲେ। ତେଣୁ ଯଦି କହିବା, ଏହା ଗୋଟେ ନିଶ୍ଚିତ ଭାବରେ ପୋଲିସକୁ ବଡ଼ ସଫଳତା କୁହାଯାଇପାରିବ, କାରଣ ଏ ଯାଜପୁର ପରି ଅଞ୍ଚଳରେ ଏପରି ଏକ କାରବାର ହେଉଥିଲା, କେହି ମଧ୍ୟ ବିଶ୍ୱାସ କରିପାରୁନାହାନ୍ତି। କିନ୍ତୁ ନିଶ୍ଚିତ ଭାବରେ ଜିଲ୍ଲା ପୋଲିସ ଏବଂ ଯେଉଁ ସଫଳତା ପାଇଛି, ତାହା ନିଶ୍ଚିତ ଭାବରେ ସଫଳତା କଥା। ଆମ ସହିତ ଯାଜପୁର SDPO sir ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସାର୍, କିପରି ଭାବରେ ଏ ଯେଉଁ ସୂଚନା ଆପଣ ପାଇଲେ ଆଉ କିପରି ଭାବରେ ଏ ଯେଉଁ ଟଙ୍କାର ଗୋଟେ ଗ୍ୟାଙ୍ଗ ଚାଲିଥିଲା, ତ କିପରି ଆପଣ ପର୍ଦ୍ଦାଫାଶ କଲେ?
ଆମର ସୋର୍ସ ଠାରୁ ଆମେ ଇନଫର୍ମେସନ୍ ପାଇଲୁ ଏବଂ ପାଇଲା ପରେ ସେ ଯେଉଁ ଜାଲ ନୋଟ୍ ଯେଉଁଠି ଭଡ଼ା ଘରେ ତିଆରି ହେଉଥିଲା, ଚନ୍ଦନ ଆଉ ଚନ୍ଦ୍ରମଣି, ତା ନାଁ ଚନ୍ଦନ ଆଲିଆସ୍ ଚନ୍ଦ୍ରମଣି ବଳ, ତା ଘରକୁ ଆମେ ରାତିରେ କାଲି ରେଡ୍ କରିଥିଲୁ। ରେଡ୍ କଲା ପରେ ଏସବୁ ଜିନିଷ, ଟଙ୍କା, ତାପରେ ତା ସହିତ ଟଙ୍କା ତିଆରି କରିବାର ଜିନିଷ ସବୁ, printing machine, stamps, scale, cutter, papers, ଭଲ କ୍ୱାଲିଟିର ଜେକେ ପେପର, ଏସବୁ ଆମେ ଜବତ କରିଥିଲୁ ଏବଂ ସେ ଆକ୍ୟୁଜ୍ ଯିଏ ଆରେଷ୍ଟ ଅଛି ତାକୁ ଆମେ ଫରୱାର୍ଡ଼ କରିବୁ।
ସାର୍, ଦେଖିବେ, ଆ ଦେହରେ ଆଉ କିଏ ସମ୍ପୃକ୍ତି ଅଛନ୍ତି କି ନା କ'ଣ ଆ ଦେହରେ ଡେଭଲପମେଣ୍ଟ କରାଯିବ?
ଏଇଟା ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ଆମେ କିଛି ପାଇଛୁ, ସେ ବାହାରକୁ କିଛି ସପ୍ଲାଇ କରେ। ଆଉ ଫର୍ଦର ଇନଭେଷ୍ଟିଗେସନ୍ କଲେ ଆମେ ସେସବୁ ଜିନିଷ ପଦାକୁ ଆଣିପାରିବୁ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ, ଯାଜପୁର ଯେଉଁ ଟଙ୍କା କାରଖାନା ଠାବ କରାଯାଇଛି ଏବଂ ନ କହିପାରିବା ନକଲି ନୋଟର ସାମ୍ରାଜ୍ୟଟି ବିସ୍ତାର କରାଯାଉଛି। ପରବର୍ତ୍ତୀ ସମୟରେ ପୁଲିସ ଏହାର ତଦନ୍ତ କରୁ ଏବଂ କିପରି ଏଇ ଘଟଣାରେ ଆଉ କିଏ କିଏ ସମ୍ପୃକ୍ତି ଅଛନ୍ତି ଏବଂ ଚେର କେଉଁଠି ଲମ୍ବିଛି, ତାର ମଧ୍ୟ ତଦନ୍ତର ଆବଶ୍ୟକତା ରହିଛି। ଯାଜପୁରରୁ ଅନିଲ କୁମାର ପଣ୍ଡା, କନକ ନ୍ୟୁଜ୍।